ସ୍ଥିତ ପୌରପାଳିକା ସଭାଗୃହଠାରେ 3 ଦିନ ଧରି ଅନୁଷ୍ଠିତ ହେଉଥିବା 11ତମ ପାରଳା ନାଟକ ମହୋତ୍ସବ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ପ୍ରସିଦ୍ଧ ନାଟକ ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟସ ପକ୍ଷରୁ ଆୟୋଜିତ ଏହି ନାଟକ ମହୋତ୍ସବରେ ତୃତୀୟ ଦିନର କାର୍ଯ୍ୟକ୍ରମକୁ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଦୁର୍ଗା ମାଧବ ପାଢ଼ୀ ଏବଂ ବିଶିଷ୍ଟ ନାଟ୍ୟକାର ଅଶୋକ କୁମାର କର ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହିପରି ଆୟୋଜନ କଳା ଓ କଳାକାରଙ୍କୁ ପ୍ରୋତ୍ସାହିତ କରୁଛି ବୋଲି ବକ୍ତାମାନେ କହିଥିଲେ। ପରେ ଉଦ୍ଯାପନୀ ରଜନୀରେ ନାଲକ ଦାମନଯୋଡ଼ି ସ୍ଥିତ ପଞ୍ଚପଟମାଳି ନାଟ୍ୟ ପରିଷଦ ପକ୍ଷରୁ ନାଟକ କଳାମଲ୍ଲୀ ନାଟକ ପରିବେଷଣ କରାଯାଇଥିଲା। ସୁଶାନ୍ତ କୁମାର ଦାସ ଯାହାର ନାଟ୍ୟକାର ଥିବାବେଳେ ଶେଷଦେବ ଶତପଥୀ ନିର୍ଦ୍ଦେଶକ ଥିଲେ। ବିଶିଷ୍ଟ ନାଟ୍ୟ ଶିଳ୍ପୀ ମନୋଜ ପାଢ଼ୀ, ମଞ୍ଚ ଅଭିନେତା ଏମ୍ ପୃଥ୍ୱୀରାଜ, ମତଙ୍ଗିନୀ ଗୁରୁ ମମତା ପାଢ଼ୀ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ସତ୍ୟ ପଢ଼ିଆରୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ମଞ୍ଚ ଅଭିନେତା ଆଦର୍ଶ ଦାସ, ବାଳକୃଷ୍ଣ ପାଣିଗ୍ରାହୀ, ହରିହର ପଟ୍ଟନାୟକ, ଶିବ ପ୍ରଧାନ, ସୁଜିତ ପାଣିଗ୍ରାହୀ ପ୍ରମୁଖ ଏହି ନାଟକ ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବହୁ ସଂଖ୍ୟକ ସାଧାରଣ ନାଗରିକ, କଳାପ୍ରେମୀ, ନାଟ୍ୟକରରେ ବିଶେଷ ରୁଚି ରଖୁଥିବା ଲୋକେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ଦେଖିବାକୁ ମିଳିଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
11ତମ ରାଜ୍ୟସ୍ତରୀୟ ପାରଳା ନାଟକ ଉତ୍ସବରେ ଆମେ ସମସ୍ତେ ପହଞ୍ଚୁ ଆଜି ଉଦଯାପନ ଦିନରେ। ଏହାକୁ ଆୟୋଜନ କରୁଥିବା କ୍ରିଏଟିଭ ଆର୍ଟସର ବନ୍ଧୁମାନେ, ଖାସ କିନା ଆଦର୍ଶ ଭାଇଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସେ ଆଜି ସୁଦୂର ଭୁବନେଶ୍ୱର ଠାରୁ ଅନ୍ୟ ଅନ୍ୟ ଜିଲ୍ଲାମାନ ଠାରୁ କଳାକାରମାନଙ୍କୁ ଆଣିକି ଯୋଉ ନାଟକ ଆଜିର ଯୋଉଟା ଲୁପ୍ତ ହେଇ ଚାଲିଛି, ଆଜି ବି ତାର ପରିଚୟ ରଖିବା ପାଇଁ ଯୋଉ ଆମର ବିଦ୍ୟାନଗରୀ ଗଜପତିରେ କଳା, ସଂସ୍କୃତି ଏବଂ ଆପଣଙ୍କର ସାହିତ୍ୟ ପାଇଁ ସବୁ ପ୍ରକାର ଉନ୍ନତି ଆମେ ବହୁତ ଦୀର୍ଘ ବହୁତ ବର୍ଷ ହେଲା କରି ଆସୁଛୁ। ଆଜି ପୁଣି ଆମେ ସମସ୍ତେ ଏହାର ନାଗରିକମାନେ ବି ନିଜର କଳା ପ୍ରଦର୍ଶନ ଦେଖିଲେ, କୁନି କୁନି ପିଲା ଆସି ତାଙ୍କର ନୃତ୍ୟ ପ୍ରଦର୍ଶନ ବି କରୁଛନ୍ତି। ବହୁତ ଉତ୍ସାହିତ ଦିନ ଆଜି।
ଆଧୁନିକ ଯୁଗରେ ହଜିଯାଉଥିବା ମଣିଷଟି ରଙ୍ଗମଞ୍ଚ ପାରଳାରେ।
ଦେଖନ୍ତୁ, ପୂର୍ବରୁ ଗାଁ ଗଣ୍ଡିରେ ହଉଥିଲା ଇଏ ସବୁ ଛୋଟିଆ ଛୋଟିଆ ପାଲା କଥା କୁହନ୍ତୁ, ଡ୍ରାମା କଥା କୁହନ୍ତୁ, ନାଟକ କଥା କୁହନ୍ତୁ, କିନ୍ତୁ ଆଜି ଆମର ପାରଳାଖେମୁଣ୍ଡିର ଯୋଉ ଟାଉନ ମଝିରେ ଆଜି ଏଇ ନୃତ୍ୟ ପ୍ରଦର୍ଶନ କଥା କୁହନ୍ତୁ, ନାଟକ ପ୍ରଦର୍ଶନ କୁହନ୍ତୁ, ଆଜି ଯୋଉ ପାଳା ମଞ୍ଚ ଆଜି କରିଛନ୍ତି, ମୁଁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଇଏ ସଂସ୍ଥା ଆହୁରି ଉନ୍ନତି କରୁ, ଆମେ ସବୁବେଳେ ତାଙ୍କର ସହଯୋଗ ସାହାଯ୍ୟ କରିବା ପାଇଁ ଅଛୁ। ଧନ୍ୟବାଦ।
ଦୟାକରି ମତେ ଏଠାରୁ ବିତାଡ଼ିତ କରାଯିବ। ଆଉ ତାପରେ
ଆମେ ଦି ପଇସା ମାଗିଆ ରୋଜଗାର କରିପାରୁନୁ।
ଚାଲ ଚାଲ, ସକାଳ ହେଇକି ଆସି ବେଳ ଉଛୁର ହେଲାଣି, ଲୋକ ତ ସବୁ ମାଗି ଆସିବେ। ଚାଲ ଚାଲ ଯିବା।
ଚାଲ ଚାଲ।